ଗାଁ ଗହଳିରେ ରଥଯାତ୍ରା। ସହରମାନଙ୍କ ଭଳି ଆମ କୋରାପୁଟ ଜିଲ୍ଲାର ସମସ୍ତ ପଲ୍ଲୀଗ୍ରାମ ଗୁଡ଼ିକରେ ମଧ୍ୟ ରଥଯାତ୍ରା ପାଳିତ ହୁଏ। ଯଦି ଆପଣମାନେ ଏହି ବିଷୟରେ ଜାଣିନଥିବେ ତ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏହା କିପରି ହୁଏ, କେବେ ହୁଏ, ସତରେ କ'ଣ ରଥଯାତ୍ରା ହୁଏ କି?
ଆଲୋ ମିତଣି କ୍ଷେତ୍ରମଣି ମୋତେ କରିଛି ଗୁଣି।
ସହର ଭଳି ପଲ୍ଲୀ ଗ୍ରାମରେ ମଧ୍ୟ ରଥଯାତ୍ରା କରନ୍ତି, କିନ୍ତୁ ଏହାକୁ ରଥଯାତ୍ରା ନ କହି ଆଷାଢ଼ ଯାତ୍ରା କହନ୍ତି ଗ୍ରାମର ଲୋକମାନେ।
ଗୁଣି ଦିନ ରାତି ମୋର ନୟନେ
ଏହା ପ୍ରତ୍ୟେକ ବର୍ଷର ଆଷାଢ଼ ମାସରେ କରାଯାଏ।
ମୋର ନୟନେ ନାଚୁଛି କାଳିଆ ଧନର ଅବୁଲା ଠାଣି। ମିତଣି କ୍ଷେତ୍ରମଣି ମୋତେ କରିଛି ଗୁଣି।
ଏଠି କୌଣସି ଗହଳି ନଥାଏ କି କୌଣସି ବାଦ୍ୟ ନଥାଏ। ଗ୍ରାମର ଲୋକେ କିଛି କାଠ ଓ ମାଟିକୁ ନେଇ ରଥ ତିଆରି କରନ୍ତି। ମାଟିରେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରି ରଥ ଉପରେ ବସାଇ ପୂଜା କରନ୍ତି। ପରିଶେଷରେ ଗାଁର ଶେଷ ଆଡ଼କୁ ରଥଟି ନେଇ ସମସ୍ତ ପ୍ରକାର ନୀତିକ୍ରାନ୍ତି ସମ୍ପନ୍ନ କରିଥାନ୍ତି। ଏହା ତାଙ୍କ ପୂର୍ବପୁରୁଷଙ୍କଠାରୁ ଏହି ପରମ୍ପରା ରହିଆସିଛି ବୋଲି କହନ୍ତି ଗ୍ରାମବାସୀମାନେ। ଏହି ଆଷାଢ଼ ଯାତ୍ରା କଲେ ଚାଷବାସ ଭଲ ରହିବା ସହ ନିଜ ପରିବାର ଓ ନିଜ ଗୃହପାଳିତ ପଶୁଗୁଡ଼ିକ ଭଲରେ ରହିବ ବୋଲି ଏବେ ବି ବିଶ୍ୱାସ ରହିଛି ଗ୍ରାମବାସୀମାନଙ୍କର।
ମନ ମୋର ସେଠି ରହୁଛି ଯାଇ, ଦୂରରେ ଥାଇ ମୁଁ ହଉଛି ବାଇ, ବୁଝି ମୁଁ ପାରୁନି କି ମାୟା ଲଗାଏ।
Bureau report, Chetana media.